ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କି ଠାକୁର ଘରେ ଆମେ ଠାକୁରଙ୍କର ଯେଉଁ ବସ୍ତ୍ର ପିନ୍ଧେଇଥାଉ, ତାକୁ ଆମେ କିପରି ଭାବରେ ପରିବର୍ତ୍ତନ କରିପାରିବା। କାହିଁକିନା ଆମେ ଯେଉଁ ସିଜିନ୍ ରହୁଛି, ଯେମିତିକି ଖରା, ବର୍ଷା, ଶୀତ, ଏଇ ଦିନମାନଙ୍କରେ ଆମେ କିପରି ଠାକୁରଙ୍କର ବସ୍ତ୍ର କେଉଁଭଳି ଭାବରେ ପିନ୍ଧାଇବା। କାରଣ ଯେମିତି ଆମେ ଶୀତ ଦିନେ ଠାକୁରଙ୍କୁ ଚାଦର ଘୋଡ଼େଇ ଦେଇଥାଉ କିମ୍ବା କିଛି ଭେଲଭେଟ୍ର ମୋଟା କପଡ଼ା ଯେମିତି ବସ୍ତ୍ର ପରିଧାନ କରିଦେଇଥାଉ ଭଗବାନଙ୍କୁ, ତ ଖରା ଦିନେ, କାହିଁକିନା ଆପଣ ଜାଣିଥିବେ ଖରା ବହୁତ ବଢ଼ିଗଲାଣି, ସେଥିପାଇଁ କି ମୁଁ ଠାକୁରଙ୍କୁ ଯାହା ବସ୍ତ୍ର ପିନ୍ଧି ଦେଇଥିଲି ସେଗୁଡ଼ାକୁ ଟିକେ ପରିବର୍ତ୍ତନ କରିଦେଇଛି। ଯେମିତିକି ସେ ଜାଗାରେ ମୁଁ ଏଇସବୁ କପଡ଼ା ଜାଗାରେ ମୁଁ ପରିବର୍ତ୍ତନ କରାଇଛି, ତାକୁ କଟନ୍ ବସ୍ତ୍ର ନେଇଯାଇଛି। କାହିଁକିନା ଯେମିତି ଆପଣ ଭାବରେ ଯେମିତି ଭଗବାନଙ୍କୁ ଦେଖିବେ, ଆପଣଙ୍କୁ ସେଇଭଳି ହିଁ ଲାଗିବ। ସେଥିପାଇଁ କାହାର କେମିତି ଭାବ ସେ ଯାହା ବି ହେଉ, ତ ଏଇ ଜାଗାରେ ମୁଁ ମାନେ ଆମର ଗୋବିନ୍ଦ, ଯାହାକୁ ଆପଣ ଲଡ଼ୁ ଗୋପାଳ ମଧ୍ୟ କହୁଥିବେ, ତାଙ୍କୁ ହିଁ ମୁଁ ସ୍ନାନ କରାଇ ଦେଇଛି। ତାଙ୍କ ପାଇଁକି ଅଗୁର ହେଲା, ମାନେ ଚୁଆ ହେଲା, ମହୁ, ହଳଦୀ, ଏସବୁ ଇଏରେ ମୁଁ ଠାକୁରଙ୍କୁ ସ୍ନାନ କରାଇ ଦେଇଥିଲି। ଆଉ ତାଙ୍କୁ ଯେତେବେଳେ ଉଠେଇବେ ନା, ସେଇ ଟାଇମ୍ରେ ଆପଣ ଯଦି ହେଉଛି ଘଣ୍ଟିର ମାନେ ଶବ୍ଦ କରାଇବେ, ନହେଲେ ଗିନି ଯଦି ଅଛି ଗିନିର ଶବ୍ଦ କରାଇବେ, ସେ ତାପରେ ହିଁ ଆପଣ ତାଙ୍କୁ ଉଠେଇବେ। ଏସବୁ ଜିନିଷ ଯେତିକ ରଖିଛି ତାଙ୍କୁ ସ୍ନାନ କରିକି ପିନ୍ଧେଇ ବୋଲେ, କାହିଁକିନା ଆପଣଙ୍କୁ ସୁଟ୍ କରିବା ପାଇଁ ମୋତେ ସମୟ ହେଲାନି। ଅଲଗା ଯେତେକ ମାନେ ଅଛନ୍ତି ଠାକୁରଙ୍କୁ ଭଗବାନଙ୍କୁ ରଖିଆ ହେଇଛି, ସମସ୍ତଙ୍କୁ ବସ୍ତ୍ର ପରିଧାନ ସମୟରେ ମୁଁ ଦେଖେଇ ପାରିନି, ସୁଟ୍ ହେଇପାରିନି। ସେଥିପାଇଁ ଖାଲି ଗୋବିନ୍ଦକୁ ଯେତେବେଳେ ମୁଁ ପିନ୍ଧେଇ ଦେଇଛି କିମ୍ବା ତାଙ୍କୁ ଯେତେବେଳେ ଉଠେଇଛି, ସେଇ ସମୟରେ ହିଁ ସୁଟ୍ କରାଇଛି, ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ତାଙ୍କୁ ମୁଁ ଉଠେଇ ଦେଇଛି ଏବଂ ଗିନି ଆଉ ଘଣ୍ଟି ବଜେଇକି ତାପରେ ମୁଁ ତାଙ୍କୁ ସ୍ନାନ କରାଇବି। ଯେମିତିକି ଆପଣଙ୍କୁ ଏଇ ଯେଉଁ ଜିନିଷ ଯାହା ବି କହିଲି, ସେଇ ଜିନିଷ ହିଁ ମୁଁ ବ୍ୟବହାର କରିଛି। ତାପରେ ହଳଦୀ ମଧ୍ୟ ଯେଉଁଟାକି ନେଇଛି, ତାଙ୍କୁ ସ୍ନାନ କରାଇଦେବି। କ୍ଷୀରରେ ବି ଆପଣ ନେଇପାରିବେ। ଯେହେତୁ କ୍ଷୀରଟା ମୋତେ ପ୍ୟାକେଟ୍ କ୍ଷୀର ଆଣେ, ତା ଦେହରେ କେତେ କ'ଣ ମିଶୁଛି, କେଉଁ କ୍ଷୀର ଗାଈ ଜାଗାରେ ମଇଁଷି କ୍ଷୀର ମଧ୍ୟ ଆଡ଼୍ ହେଇଯାଉଛି, ସେଥିପାଇଁକି ମୋତେ ଟିକେ ସାଟିସ୍ଫ୍ୟାକ୍ସନ୍ ଲାଗେନି। ମୁଁ କିନ୍ତୁ ହଳଦୀଟାକୁ ପ୍ରାୟୋରିଟି ଏବେ ଦେଇକି ଠାକୁରଙ୍କ ଘରେ ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ କରିଦିଏ ସ୍ନାନ ସମୟରେ। ତ ଏବେ ଅଗୁରୁ ହରିକା ନେଇକି ଠାକୁରଙ୍କୁ ପୁରା ଭଲସେ ପୋଛାପୋଛି କରିଦେଇକି ଯେମିତିକି ଲଗେଇ ଦେଇଛି, ଲାଗିବ ଯେମିତିକି ତାଙ୍କୁ ଭଲସେ ସ୍ନାନ ହେଲା ଭଳିଆ। କାହିଁକିନା ଯେଉଁଦିନ ଛୁଟି ଦିନ ଥାଏ, ମୋତେ ଏଇ ସମୟ ମିଳିଲେ ମୁଁ ଏଇସବୁ କାର୍ଯ୍ୟ ହିଁ କରିଥାଏ। ଆଉ ସେ ଜାଗାରେ ଆପଣ ତୁଳସୀ ନେଇପାରିବେ, କାହିଁକିନା ତୁଳସୀ ହିଁ ମା ଯେମିତିକି ତାଙ୍କର ଖାଦ୍ୟରେ ହେଉ, ଯେତେବେଳେ ପ୍ରସାଦ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ସ୍ନାନରେ ହେଉ, ତାଙ୍କର ଶୃଙ୍ଗାରରେ ହେଉ, ଏସବୁ ସମୟରେ ହିଁ ଆପଣ ତୁଳସୀ ଅର୍ପଣ କରିବେ। କାହିଁକିନା ତୁଳସୀ ବିନା ତାଙ୍କର ସବୁ ଜିନିଷ ଅଧୁରା। ଆଉ ଯେମିତିକି ତୁଳସୀ ନ ପକାଇଲେ ସେ ମଧ୍ୟ ସେଇ ନୈବେଦ୍ୟ ବା ଯେଉଁ ଭୋଗ ଦିଅନ୍ତି, ସେ ତାକୁ ବି ଗ୍ରହଣ କରିନଥାନ୍ତି। ସେଥିପାଇଁ ସବୁ ମନେ ରଖିଥିବେ, ଯେକୌଣସି ଭୋଗ କିମ୍ବା ତାଙ୍କର ଶୃଙ୍ଗାର କରୁଛନ୍ତି, ସବୁ ସମୟରେ ତୁଳସୀକୁ ମଧ୍ୟ ଆପଣ ଆଡ଼୍ କରୁଥିବେ, କାହିଁକିନା ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କର ଆଖ୍ୟା ଦିଆଯାଇଛି ଆଉ ତୁଳସୀ ବିନା ତାଙ୍କ ଜୀବନ ସବୁ ଜିନିଷ ଅଧୁରା। ଏହି ସମୟରେ ମୁଁ ତାଙ୍କୁ ପୁରା ଦେଖନ୍ତୁ ଯେଉଁଭଳି ହଳଦୀର ଲେପ ଦେଇଦେଇଛି, ସେ ପୁରା ଭଲସେ ସ୍ନାନ କରିଛି। ତାଙ୍କୁ ବି ଲାଗିବ କି ହଁ, ଖରାଦିନ, ଖରା ତ ବହୁତ ହେଉଛି, ଆମମାନଙ୍କୁ ଅସହ୍ୟ ହେଇଯାଉଛି। ତାଙ୍କୁ ବି ଯଦି ଆପଣଙ୍କୁ ସମୟ ମିଳୁଛି, ସେଇଭଳି ସେବା କରନ୍ତୁ ଏବଂ ଏଇ ମାନେ ଈଶ୍ୱରାଭିମୁଖୀ ହୁଅନ୍ତୁ। କାହିଁକିନା ଆପଣ ଯେତେ ସବୁ କାର୍ଯ୍ୟ କରୁଛନ୍ତି, ସବୁ ବ୍ୟର୍ଥ ହିଁ ଯିବ, ସେଗୁଡ଼ାକର କିଛି ମୂଲ୍ୟହୀନ ନାହିଁ। କାହିଁକିନା ଆମେ ଯେ ମାନେ ଏସବୁ କାର୍ଯ୍ୟ ଦ୍ୱାରା ଧୀରେ ଧୀରେ ଯଦି ଆମେ କରିବା, ସେଇ ମାର୍ଗକୁ ହିଁ ଆମେ ଅଟୋମେଟିକ୍ ମାନେ ଟାଣି ହେଇକା ଯିବା। ଆଉ ଥରେ ଏଇ ମାନେ ରାସ୍ତାରେ ପାଦ ଦେଲେ ସେ ମାନେ ପାଦ ପଛକୁ ହିଁ ହଟି ନଥାଏ। ସେଇ ରାସ୍ତାରେ ଆଗକୁ ଆଗକୁ ଯିବା ପାଇଁକି ଆପଣଙ୍କୁ ଶକ୍ତି ଯୋଗାଇଥାଏ। ଆଉ ସେ ଶକ୍ତି ହିଁ ମାନେ ଅଲଗା ଜିନିଷ, ଯିଏ ଯାଇଛି ଆଉ ସେ ରାସ୍ତାରେ ପାଦ ଦେଇଛି, ସେ ନିଜେ ହିଁ ଜାଣିଛି। ଏ ଜାଗାରେ ମୁଁ ଯେମିତିକି ଚନ୍ଦନ ଘୋରି ଦେଇକି ଚନ୍ଦନର ଲେପ ଦେଇଥିଲି ଆଉ ତାଙ୍କୁ ଥଣ୍ଡା ଲାଗିବ ବୋଲି। ଆଉ ଦେଖୁଛନ୍ତି ତୁଳସୀ ଦେଇ ଦେଇଥିଲି। ଏଇ ଯେଉଁ କଟନ୍ ବସ୍ତ୍ର କଥା କହିଦେଉଥିଲି, କାହିଁକିନା ଆଗରୁ ସେ ଯେଉଁ ସେ ବସ୍ତ୍ର ପିନ୍ଧିଥିଲେ ଭେଲଭେଟ୍ର, ମୁଁ ତାକୁ କାଢ଼ି ଦେଇଥିଲି। ଏବେ ଏଠି ଯେଉଁ କଟନ୍ର ଅସ୍ତ୍ର କପଡ଼ା ହିଁ ନେଇଛି। ଆପଣ ଅସ୍ତ୍ର କପଡ଼ା ନେଇପାରିବେ କିମ୍ବା ଅଲଗା ଯଦି ପତଳା କପଡ଼ା କିଛି ମିଳୁଛି କଟନ୍ର, ସେ ଜାଗାରେ ଆପଣ ନେଇପାରିବେ। କାହିଁକିନା ମୋତେ ତ ସମୟର ସବୁବେଳେ କହିଛି, ସମୟର ଅଭାବ ଅଛି, ସେଥିପାଇଁକି ମୁଁ ଏଇ ମାଧ୍ୟମରେ ହିଁ କଟନ୍ର କପଡ଼ା ଆଣିକି ତାଙ୍କୁ ଯେମିତିକି ପିନ୍ଧେଇ ଦେଇଥିଲି। ଏବେ ତାଙ୍କର ଯେଉଁଟାକି ମୁଁ କର୍ପୂର ଏବଂ ଏସବୁ ଝୁଣା ଗୁଗୁଳ ଆପଣ ଦେଇକି ମଧ୍ୟ ପୂଜା କରିପାରିବେ। ଆଉ ଏଇ ଜାଗାରେ ଦେଖୁଛନ୍ତି ଘିଅ ନେଇଛି, ଦେଶୀ ଘିଅ ହିଁ ଆପଣ ନେବେ। ଯଦି ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି କି ଯଦି ଆପଣ 10 କେଜି ମଧ୍ୟ ବାହାରର ଘିଅ କିମ୍ବା ଡାଲଡା ଘିଅ ଏସବୁ ଜିନିଷ ଠାକୁରଙ୍କ ପାଖରେ ବ୍ୟବହାର କରୁଛନ୍ତି, ଯେତିକି ତା'ର ପୁଣ୍ୟ ଫଳ ନାହିଁ କିମ୍ବା ଯେତିକି ତା'ର ବେକାର ଯିବ, କିନ୍ତୁ ଆପଣ ଯଦି 50 ଗ୍ରାମ ଆଣିକି ଗୁଆ ଘିଅର ବ୍ୟବହାର କରିକି ଠାକୁରଙ୍କ ପାଖରେ ଗୋଟିଏ ବି ଦୀପ ଲଗେଇ ଦେଉଛନ୍ତି, ତା'ର ପୁଣ୍ୟ ଫଳ ଅଧିକ ହିଁ ମିଳିଥାଏ। ସେଥିପାଇଁ ଆପଣ ଯେତେବେଳେ ବି ଠାକୁରଙ୍କ ଘରେ ବ୍ୟବହାର କରୁଛନ୍ତି, ସବୁବେଳେ ଘିଅର ହିଁ ବ୍ୟବହାର କରିବେ, ଯେତେ ବି ପଇସା ହେଉ, କାହିଁକିନା ତାଙ୍କରି ପାଇଁ ହିଁ ସବୁ ନା। ଏ ସଂସାରକୁ ଆସିଛେ ଆମେ, କେହି କିଛି ନେଇକି ଯିବାନି କି ତାଙ୍କୁ ଆମେ ଡୁପ୍ଲିକେଟ୍ ଦେଇକି ଆମେ ଓରିଜିନାଲ୍ ଖାଇବା, ସେଇଟା କେବେ ବି ସମ୍ଭବ ନୁହେଁ। ଯେତେବେଳେ ବି ଯାହା କରୁଛନ୍ତି, ତାଙ୍କୁ ହିଁ ଆଗେ ପ୍ରଥମ ହିଁ ସମର୍ପଣ କରନ୍ତୁ ଓରିଜିନାଲ୍ ହିସାବରେ, ତାପରେ ନିଜ କଥା ହିଁ ଚିନ୍ତା କରିବେ। ଏ ଜାଗାରେ ଠାକୁରଙ୍କର ଯେମିତିକି ତୁଳସୀ ମାଳା ହିଁ ଠାକୁର ପକାଇଛନ୍ତି। ଆଉ ଦେଖୁଥିବେ ଯାହା ବି ଠାକୁରଙ୍କୁ ଯେତେବେଳେ ଆପଣ ପୂଜା କରୁଛନ୍ତି ନା, ସେ ସମୟରେ ମନର ଭାବ ମଧ୍ୟ ପ୍ରକାଶ କରିବା ଦରକାର ଏବଂ ଆପଣ କିଛି ମନ୍ତ୍ର ମଧ୍ୟ ଉଚ୍ଚାରଣ କରୁଥିବା ଦରକାର। ପୂର୍ବରୁ ମୁଁ ଯେତେବେଳେ ଆଣିଛି ବାହାରରୁ, ଯେମିତିକି ମାର୍କେଟରୁ ତେଲ ଆଣେ କିମ୍ବା ଅଲଗା ଯେତେବେଳେ ଯେଉଁ କୁହନ୍ତି ପୂଜାର ବ୍ୟବହାର କରିବା ପାଇଁ ଘିଅ ଆଣେ, ସେତେବେଳେ ମୁଁ ଯେତେବେଳେ ଲଗାଏ ନା, ସେଥିରେ ଏତେ ଧୂଆଁ ହୁଏ, ଯେମିତିକି ବ୍ଲାକ୍ ଟାଇପ୍ର ଉଡ଼ୁଥିବ, ଯେମିତି ଯେଉଁ ଟାଇପ୍ର ଧୂଆଁ, ସୋ ଏତେ ପୁରା ବ୍ଲାକ୍ ବ୍ଲାକ୍ ଏମିତି ତଳେ ବି ପଡ଼ୁଥିବ। କିନ୍ତୁ ଏଇ ଯେଉଁ ଗୁଆ ଘିଅ ଆପଣ ଲଗାଇବେ, ସେଭଳି କେବେ ବି ହେବ ନାହିଁ। ଆପଣ ଝୁଣା ବ୍ୟବହାର କରନ୍ତୁ। ଝୁଣା, ଆମେ ଯେଉଁ ଧୂପକାଠି ଲଗାଉଛନ୍ତି, ଧୂପକାଠି ବଦଳରେ ଝୁଣାକୁ ହିଁ ସବୁବେଳେ ପ୍ରାୟୋରିଟି ଦିଅନ୍ତୁ। କାହିଁକିନା ଧୂପକାଠି ଆପଣ ମାନେ ଅଜାଣତରେ ହେଉ ବା ଜଣାତରେ ହେଉ, ଆପଣ ଯେତେବେଳେ ଯେଉଁ ଲଗାଉଛନ୍ତି, ଯେଉଁ ଟାଇପ୍ର ଉତ୍କଟ ବାସ୍ନା, ଯେମିତିକି ତା'ର ଏତେ ହାର୍ଡ଼ କେମିକାଲ ସେଣ୍ଟେଡ଼ ଦିଆହେଇଛି, ଯେମିତିକି ଆପଣ ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ନେଉଛନ୍ତି, ସେଇଟା ବହୁତ ଆପଣଙ୍କ ଦେହ ପାଇଁକି ଖରାପ ହେଇଥାଏ। କାହିଁକିନା ତା'ର ବାସ୍ନା ହଁ ବହୁତ ଭଲ ଲାଗୁଛି ଆପଣଙ୍କୁ, କିନ୍ତୁ ବହୁତ ମାନେ କେମିକାଲ ରହିଛି ତା ଦେହରେ। ସେଥିପାଇଁ ଆପଣ ଝୁଣା ହିଁ ବ୍ୟବହାର କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ହେଇଥାଏ। କାହିଁକିନା ମୁଁ ଆପଣଙ୍କୁ ମୋର ଏକ୍ସପିରିଏନ୍ସ କହିବି, ଯେତେବେଳେ ମୁଁ ଭାଗବତ ପଢ଼ିଥାଏ ସନ୍ଧ୍ୟା ସମୟରେ, ଯେତେବେଳେ ମୋତେ ସମୟ ହୁଏ, ସେ ସମୟରେ ଯେତେବେଳେ ମୁଁ ଧୂପକାଠି ବି କେବେ ଲଗେଇ ଦେଇଥିବି, ସେ ତା'ର ବାସ୍ନା ଏମିତି ହେବ ଯେ ନାକରେ ନିଶ୍ୱାସ ନେଲା ବେଳେ ଆପଣଙ୍କୁ ବହୁତ କଷ୍ଟ ହେବ, ଯେଉଁଟାକି ମୋତେ ବି କଷ୍ଟ ହୁଏ। ସେ ସମୟରେ କାଶ ହୁଏ ବି ଅଧିକ। ସେଥିପାଇଁକି ମୁଁ ମାନେ ଆଭଏଡ଼ କରେ ଅଧିକ ଧୂପକାଠିକୁ, କିନ୍ତୁ ଝୁଣାକୁ ହିଁ ମୁଁ ଅଧିକ ପ୍ରାୟୋରିଟି ଦିଏ ମୋ ଠାକୁର ଘରେ। ସେଥିପାଇଁକି ମୁଁ ଝୁଣାର ବ୍ୟବହାର ମାନେ କରିଥାଏ ଅତ୍ୟଧିକ। ପ୍ରସାଦ ଲଗେଇ ଦେଇଥିଲି। ତାପରେ ଏସବୁ ଜିନିଷ ତ ପୂଜା ସମୟରେ ତାର ବାସ୍ନା ହେଉଥିବ। କର୍ପୂର ଦିଆହେଲା, କାହିଁକିନା ଗୁଆ ଘିଅର ଦୀପ ଲଗେଇଲେ, ଝୁଣା ଲଗେଇଲେ, ଗୁଗୁଳ ଲଗେଇଲେ, ଯାହା ବି ଆପଣଙ୍କ ପାଖରେ ଏଇସବୁ ନ୍ୟାଚୁରାଲ୍ ବେସ୍ରେ ଯାହା ବି ଅଛି। ତାପରେ ଦେଖିବେ, ପୂଜା ସରିଗଲା ପରେ ବି ସେ ଘରର ବାସ୍ନା କ'ଣ, ଠାକୁର ଘର ବାସ୍ନା ହେଉ କିମ୍ବା ପାଖାପାଖି ଯେଉଁ ରୁମ୍ ତାର ଥିବ, ଏତେ ବାସ୍ନା ହେବ, ଲାଗିବ ଯେମିତି ଏଇ ସାଙ୍ଗେ ସାଙ୍ଗେ କିଛି ହୋମ କାର୍ଯ୍ୟ ସରିଛି, ସେଇଭଳି ହିଁ ବାସ୍ନା ଲାଗିବ। ଏବେ ଦେଖୁଥିବେ, ଠାକୁରଙ୍କର ଏଇଭଳି ବସ୍ତ୍ର ମୁଁ ପରିଧାନ କରେଇ ଦେଇଛି ଠାକୁରଙ୍କୁ। ମାନେ କାହିଁକିନା ଖରା ପାଇଁ ହିଁ ମୁଁ ଏତିକ ସବୁ କରେଇଛି, ଯେମିତିକି ତାଙ୍କୁ ଟିକେ ଫ୍ରି ଲାଗିବ ଆଉ ଥଣ୍ଡା ଟିକେ ଲାଗିବ ସେଥିପାଇଁ। କାହିଁକିନା କାହାର କେମିତି ଯେମିତି ଭାବ କହିଛି, କାହିଁକିନା ନିଜ ମନ ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ କଥାରେ ଅଛି। ସେଥିପାଇଁ ଆପଣ ଯେତେ ପାରୁଛନ୍ତି, ଯେତେବେଳେ ସମୟ ମିଳୁଛି, ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତୁ, ଭଗବାନଙ୍କର ନାମ ସ୍ମରଣ କରନ୍ତୁ ଏବଂ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କରି କାର୍ଯ୍ୟରେ ହିଁ ଲିପ୍ତ ରୁହନ୍ତୁ। ଏତିକି ହିଁ ଏ ଜୀବନରେ ଆପଣଙ୍କୁ ଦରକାର। ଆଉ ଆମର ଓଡ଼ିଆ ଘରର ପୂଜା ରୀତିନୀତି ଏବଂ ଶାସ୍ତ୍ରୀୟ ନିୟମକୁ ମାନିକି କାର୍ଯ୍ୟ କରିବା, ଏହା ମୋର ଏକ ଛୋଟିଆ ଏକ ପ୍ରୟାସ। ପ୍ରୟାସ ଠିକ୍ ଲାଗିଲେ ଏଇ ଛୋଟିଆ ପରିବାର ସହିତ ନିଶ୍ଚୟ ଯୋଡ଼ି ହେବେ। ରହିଲି।